ଦର୍ଶକ ବନ୍ଧୁ, ଆଜି ଆମେ ଲିଡ୍ସ ଟେଷ୍ଟର ଚତୁର୍ଥ ଦିନର ରୋମାଞ୍ଚକର ଖେଳ ବିଷୟରେ କଥା ହେବାକୁ ଯାଉଛୁ, ଯେଉଁଠାରେ ଭାରତୀୟ ଦଳ ଗୋଟିଏ ପଟେ ଏକ ମହାନ ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ଅନ୍ୟପଟେ ଏପରି କିଛି ଭୁଲ କରିଥିଲା ଯାହା ଏହି ମ୍ୟାଚ୍ରେ ଇଂଲଣ୍ଡକୁ ପୁଣି ଥରେ ନୂତନ ଜୀବନ ଦେଇଥିଲା। ତେଣୁ ସମୟ ନଷ୍ଟ ନକରି ଆସନ୍ତୁ ଏହି ହାଇଭୋଲ୍ଟେଜ୍ ଡ୍ରାମାରେ ଆମେମାନେ ବୁଡ଼ି ରହିବା, ଯେଉଁଠାରେ ରିଷଭ ପନ୍ତ ଏବଂ କେଏଲ୍ ରାହୁଲ ହିରୋ ହୋଇଥିଲେ, କିନ୍ତୁ 5 ଜଣ ଖେଳାଳି ଭାରତକୁ ଖରାପ ଭାବରେ ଫସାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଲିଡ୍ସ ଟେଷ୍ଟର ଚତୁର୍ଥ ଦିନ ଶେଷ ହୋଇଛି ଏବଂ ଏହି ଦିନଟି ଏକ ରୋଲର କୋଷ୍ଟର ଯାତ୍ରା ପରି ଥିଲା। ଭାରତୀୟ ଦଳ ଇଂଲଣ୍ଡକୁ 371 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହା ଏକ ଭଲ ସ୍କୋର। କିନ୍ତୁ ଏକ ସମୟ ଥିଲା ଯେତେବେଳେ ଆମେ 425ରୁ 450, ଏପରିକି 500 ରନ୍ର ଟାର୍ଗେଟ୍ ବିଷୟରେ କଥା ହେଉଥିଲୁ। କିନ୍ତୁ ଦୁଃଖର କଥା, ଭାରତର ଦ୍ୱିତୀୟ ଇନିଂସ 364 ରନ୍ରେ ହ୍ରାସ ପାଇଥିଲା ଏବଂ ଏବେ ଇଂଲଣ୍ଡକୁ ଜିତିବା ପାଇଁ କେବଳ 350 ରନ୍ ଆବଶ୍ୟକ। ଚତୁର୍ଥ ଦିନର ଖେଳ ଶେଷରେ ଇଂଲଣ୍ଡର ସ୍କୋର 21 ରନ୍ରେ 0 ୱିକେଟ୍ ରହିଛି, ଅର୍ଥାତ୍ ସମଗ୍ର ଖେଳ ଏପର୍ଯ୍ୟନ୍ତ ବାକି ଅଛି, କିନ୍ତୁ ଭାରତ ପାଇଁ ସମସ୍ୟା ବଢ଼ିଯାଇଛି। ଆସନ୍ତୁ ଏବେ ସେଇ ଦୁଇ ସୁପରଷ୍ଟାରଙ୍କ ବିଷୟରେ କଥା ହେବା, ଯେଉଁମାନେ ଏହି ମ୍ୟାଚ୍ରେ ଭାରତକୁ ସ୍ୱପ୍ନ ଦେଖାଇଥିଲେ, କେଏଲ୍ ରାହୁଲ ଏବଂ ରିଷଭ ପନ୍ତ। ବନ୍ଧୁଗଣ, ଯେତେବେଳେ ଭାରତର ଟପ୍ ଅର୍ଡର ଭାଙ୍ଗିଗଲା ଏବଂ ଶୁଭମନ ଗିଲ୍ ଶୀଘ୍ର ଆଉଟ୍ ହେଲେ, ସେତେବେଳେ ଲାଗୁଥିଲା ଯେ ଭାରତ 200 ରନ୍ରେ ଧସେଇ ପତନ ହୋଇଯିବ। କିନ୍ତୁ ସେତେବେଳେ ଆମର ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏବଂ ଡ୍ୟାସିଂ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ କ୍ରିଜ୍ରେ ପହଞ୍ଚି ଦମଦାର ଆରମ୍ଭ କଲେ। ରାହୁଲ 137 ରନ୍ର ଏକ ଚମତ୍କାର ଇନିଂସ ଖେଳିଲେ, ଯାହା ଶ୍ରେଣୀ, ସମୟ ଏବଂ ଧୈର୍ଯ୍ୟର ମିଶ୍ରଣ ଥିଲା। ଏବଂ ଅନ୍ୟପକ୍ଷରେ ପନ୍ତ ନିଜସ୍ୱ ଶୈଳୀରେ 118 ରନ୍ କରିଥିଲେ, ଯାହା ନିର୍ଭୀକ ବ୍ୟାଟିଂ ଏବଂ ଆଶ୍ଚର୍ଯ୍ୟଜନକ ଆତ୍ମବିଶ୍ୱାସର ମିଶ୍ରଣ ଥିଲା। ଏହି ଦୁଇ ଜଣଙ୍କ ଭାଗିଦାରୀ ଭାରତକୁ ମାତ୍ର 4 ୱିକେଟ୍ ହରାଇ 333 ରନ୍ରେ ପହଞ୍ଚାଇଲା। ସେତେବେଳେ ଷ୍ଟାଡିୟମରେ ବସିଥିବା ପ୍ରତ୍ୟେକ ଭାରତୀୟ ପ୍ରଶଂସକ ଭାବୁଥିଲେ ଯେ ଏବେ 450ରୁ 500 ରନ୍ର ଲକ୍ଷ୍ୟ ନିଶ୍ଚିତ। କିନ୍ତୁ ଏହିଠାରୁ ଭାରତର ପତନ ହେବା ଆରମ୍ଭ ହୋଇଗଲା, ଯାହା ଏହି ମ୍ୟାଚ୍ରେ ଭାରତକୁ ବ୍ୟାକଫୁଟ୍ରେ ଠେଲି ଦେଇଥିଲା। ତେବେ 333 ରନ୍ରେ ଚାରୋଟି ୱିକେଟ୍ ହରାଇଥିବା ଭାରତ 364 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ହଁ, ମାତ୍ର 31 ରନ୍ରେ ଭାରତ ଛଅଟି ୱିକେଟ୍ ହରାଇଥିଲା। ଏହା ଏତେ ଶୀଘ୍ର ହୋଇଥିଲା ଯେ ବିଶ୍ୱାସ କରିବା ମଧ୍ୟ ମୁସ୍କିଲ ଥିଲା। କରୁଣ ନାୟର 20 ରନ୍ କରିବା ପରେ ଆଉଟ୍ ହେଲେ। ଶାର୍ଦ୍ଦୁଲ ଠାକୁର ପୁଣି ଥରେ ଫ୍ଲପ୍ ସାବ୍ୟସ୍ତ ହୋଇ ମାତ୍ର 4 ରନ୍ କଲେ ଏବଂ ତାପରେ ଏହା ବହୁତ ହୋଇଗଲା। ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଏବଂ ପ୍ରସିଦ୍ଧ କ୍ରିଷ୍ଣା ତିନି ଜଣ 0 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। 0, 0, 0। ବନ୍ଧୁଗଣ, ଏହି ନିମ୍ନକ୍ରମର ପ୍ରଦର୍ଶନ ନୁହେଁ, ବରଂ ନିରାଶାର ପାହାଡ଼ ଥିଲା। କଳ୍ପନା କରନ୍ତୁ, ଇଂଲଣ୍ଡର ଟେଲେଣ୍ଡରମାନେ 100ରୁ 150 ରନ୍ ଯୋଡ଼ୁଛନ୍ତି ଏବଂ ଆମର ନିମ୍ନକ୍ରମ 31 ରନ୍ରେ ଭାଙ୍ଗିଗଲା। ଏହି ଭୁଲଟି 450ରୁ 500 ଲକ୍ଷ୍ୟକୁ 371 ରନ୍ରେ ସୀମିତ କରିଦେଲା ଏବଂ ଏବେ 350 ରନ୍ ସ୍କୋର କରିବା ଇଂଲଣ୍ଡ ପରି ଘାତକ ଟିମ୍ ପକ୍ଷେ ଏକ ଅସମ୍ଭବ କାମ ପରି ମନେ ହେଉନାହିଁ। ଏବେ ପ୍ରଶ୍ନ ହେଉଛି, ଭାରତ କ'ଣ ଏହି ମ୍ୟାଚ୍ ରକ୍ଷା କରିପାରିବ? ଭାରତ କ'ଣ ଏହି ମ୍ୟାଚ୍ ଜିତିପାରିବ? ବନ୍ଧୁଗଣ, ଭାରତର ବୋଲିଂରେ ସମସ୍ତ ଆଶା ଜସପ୍ରୀତ ବୁମରାଙ୍କ ଉପରେ ରହିଛି। ଯଦି ବୁମରାଙ୍କ ଦିନ ଭଲ ଥାଏ, ତେବେ ସେ ଏକାକୀ ଇଂଲଣ୍ଡର ପିଠିକୁ ଭାଙ୍ଗିଦେବେ, ଇଂଲଣ୍ଡର ସମସ୍ତ ବ୍ୟାଟିଂ ଲାଇନଅପ୍କୁ ଧ୍ୱଂସ କରିଦେବେ। କିନ୍ତୁ ଯଦି ବୁମରାଙ୍କ ଯାଦୁ କାମ ନ କରେ, ତେବେ ଆପଣ ବାକି ବୋଲରଙ୍କ ଅବସ୍ଥା ଜାଣିଥିବେ, ବାବାଜିକା ଠୁଲ୍ଲୁ। ଅର୍ଥାତ୍ ଏହି ମ୍ୟାଚ୍ ଏବେ ବୁମରାଙ୍କ କାନ୍ଧରେ ରହିଛି। ବନ୍ଧୁଗଣ, 350 ରନ୍ ସ୍କୋର କରିବା ଇଂଲଣ୍ଡ ପାଇଁ ସହଜ ନୁହେଁ, କିନ୍ତୁ ଏହା ଅସମ୍ଭବ ମଧ୍ୟ ନୁହେଁ। ସେମାନଙ୍କ ହାତରେ ଏବେ ବି 10ଟି ୱିକେଟ୍ ରହିଛି ଏବଂ ଚତୁର୍ଥ ଦିନ ଶେଷ ସୁଦ୍ଧା ସେମାନେ 21 ରନ୍ ସଂଗ୍ରହ କରିଛନ୍ତି। ଯଦି ଇଂଲଣ୍ଡର ଟପ୍ ଅର୍ଡର ଟିକିଏ ବିଚକ୍ଷଣତା ଦେଖାଏ, ତେବେ ସେମାନେ ଏହି ଲକ୍ଷ୍ୟ ହାସଲ କରିପାରିବେ ଏବଂ ସିରିଜରେ 1-0ରେ ଅଗ୍ରଣୀ ନେଇପାରିବେ। କିନ୍ତୁ କ୍ରିକେଟ ଅନିଶ୍ଚିତତାର ଖେଳ ଏବଂ ଭାରତ ପାଖରେ ଏବେ ବି ଏକ ସୁଯୋଗ ରହିଛି। ଯଦି ଆମ ଭାରତ ପଞ୍ଚମ ଦିନରେ ଚମତ୍କାର ବୋଲିଂ କରନ୍ତି, ତେବେ ଇଂଲଣ୍ଡକୁ ଧ୍ୱଂସ କରିପାରିବ। ତେବେ ବନ୍ଧୁଗଣ, ଏହା ଥିଲା ଲିଡ୍ସ ଟେଷ୍ଟର ଚତୁର୍ଥ ଦିନର ସମ୍ପୂର୍ଣ୍ଣ ବିଶ୍ଳେଷଣ। କେଏଲ୍ ରାହୁଲ ଏବଂ ରିଷଭ ପନ୍ତ ହୃଦୟ ଜିତିଥିଲେ, କିନ୍ତୁ ନିମ୍ନ ଅର୍ଡରର ବିଫଳତା ଭାରତକୁ ପୁଣି ଥରେ ସମସ୍ୟାରେ ପକାଇଥିଲା। ଏବେ ପ୍ରଶ୍ନ ହେଉଛି, ଭାରତ କ'ଣ ଏହି ମ୍ୟାଚ୍ ଜିତିପାରିବ ନା ଇଂଲଣ୍ଡ 350 ରନ୍ ସ୍କୋର ପିଛା କରିପାରିବ? ଆପଣମାନେ କ'ଣ ଭାବୁଛନ୍ତି? ତଳେ ଥିବା ମନ୍ତବ୍ୟ ବକ୍ସରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଏବଂ ହଁ, ଯଦି ଆପଣ ଏହି ବିଶ୍ଳେଷଣକୁ ପସନ୍ଦ କରିଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପରଦିନ ଅପଡେଟ୍ ପାଇଁ ଆମ ସହିତ ରୁହନ୍ତୁ, କାରଣ କ୍ରିକେଟ ଉତ୍ସାହ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।